ତ ଆମେ ମିକି ଦେଖିବା ପାଇଁ ଯାଉଛୁ। ବ୍ରିଜ ହବ ଏଠି। ବୁଝିପାରିଲ, ଦିଟା ଟ୍ରେନ ପାସ୍ କଲା। ୟେସ୍। ଆସିଲା, ହେଲମେଟ ନାହିଁ କି ମାସ୍କ ନାହିଁ, କାଲି
ମୋ ବେକଟା ଯୋଉ ବଥା କରୁଛି, ମୁଁ ସେଇ ଚିନ୍ତାରେ ବି ମୁଁ ହେଲମେଟ ମାସ୍କ ପିନ୍ଧିବି।
ଅବଶ୍ୟ ସକାଳୁ ନଥାଏ, ଗାଁ ଭିତରେ ନଥାଏ ଯେ ଦେଖିବା କଣ ହଉଛି।
କେତେ ଆଉ ଯେ ହେଲମେଟ ମାସ୍କ ଭିତରେ ମଣିଷ ବଞ୍ଚିବ କୁହନି?
ଭଲ ପାଇଁ କୁହାହଉଛି ନା କଣ?
ମୁଁ ବୁଝିଲି ଯେ ଇଆଡେ ମାସ୍କ ତାର କଣ କରୁଛି, ଏଇନା ନିଶାକୁ ଚାପି ଦେଇଛି, ହେଲମେଟ ତାର କଣ ମୁଣ୍ଡଟାକୁ ଚାପିକି ଧରିଛି।
ମୁଁ ତ ହେଇଥିପାଇଁ ମୋ 2 ବର୍ଷ ହେଲା କରୋନା, ମୁଁ ଗୋଟେ ମାସ୍କ ନାହିଁ ମୋର। ଏଇ ଷ୍ଟଲରେ ମୋ କାମ ଚଳେଇ ଦିଏ। ମତେ ବାନ୍ତି ହେଇଯାଏ, ମତେ ପୁରା ଭାରି କଷ୍ଟ ଲାଗେ ମତେ। ଆଉ କେତେ ବାଟ?
ଆଉ ଆଗେ ତମେ ଟିକେ ଚଲଉନ ବୁଲେଟ। ଜାଣିଛ, ତମେ ଜାଣିଛ, ପୁଣି ଚଲେଇଲେ କଣ ଅସୁବିଧା ହେଲା? ଗୋଟେ ଖୋସାମତି ତମକୁ ସବୁ କାମରେ ତମେ ଗୋଟେ ଖୋସାମତି କରିବାକୁ ପଡିବ।
ଆଉ ମତେ ଟିକେ ମାନେ ମୁଁ ଛୋଟବେଳୁ ଗାଡ଼ି ଚଲେଇ ଇଚ୍ଛା ଥିଲା ମୋର। ମୁଁ ଗାଡ଼ି ଚଲାଏ ଛୋଟବେଳୁ। ତ ଯେହେତୁ ପତିଦେବ କହୁଛନ୍ତି ଗାଡ଼ି ଚଲା, ଗୋଟେ ବୁଲେଟ୍ ଚଲେଇବା ଟିକେ ଆଉ ହେଲା ପରେ ବୁଲେଟ୍ ଚଲାଉଛି। ବୁଝିଲ? ବାଟରେ ଦେଖା ହେଲେ ରବି ଭାଇ, ତା ପାଖରେ ଆମେ ଆସୁଥିଲୁ, ସେ ବାଟରେ ଦେଖା ହେଲା ଆଉ।
ରବି ହଉଛି ବାଲେଶ୍ୱର ନମ୍ବର 1 କାଠ ମିସ୍ତ୍ରୀ। ଆଉ ତେଣୁ ତାକୁ
ଭାଇ, ଆସ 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 ଆସ, ଚାଲ ଚାଲ, ତ ସାଇକେଲ ନେଇକି ଆସ, ରଖିଦେଇକି ଗାଡ଼ିରେ ପଳେଇବ, ଯାଇକି ହତିଆର ନେଇ ଆସ।
ହଁ।
ସୁତେଇ ବଡ଼ ଗାଁ, ସୁତେଇ ବଡ଼ ଗାଁଟା ନା ଆମର ଧୁଡୁ ଭାଇ ଘର। ଧୁଡୁ ଭାଇ ମାନେ ସାଉଣ୍ଡ ଅପରେଟର ଯେ ଓଡ଼ିଶାର ଚାଞ୍ଚଲ୍ୟ। କଣ କଣ କଣ?
Sound engineer.
Sound engineer.
ଇଏ ହଉଛି ମୋ ସାଙ୍ଗ ଧୁଡୁ।
ଇଏ ଧୁଡୁ?
ନା, ମୋ ସାଙ୍ଗ ଧୁଡୁର ୱାଇଫ।
ସେ
ହେଲା, ଆଉ ସିଏ ହଉଛି ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶାର ନମ୍ବର 1 sound operator, sound engineer.
ଜାଣିଛୁ ଆମେ।
ଆଉ ମୁଁ ଆଜି ତ ଆସିଥିଲି ତାଙ୍କ ଘରକୁ, ମୁଁ ତମକୁ ଡାକିକି ନେଇକି ଆସିଥିଲି। ଇଏ ହଉଛନ୍ତି ଭାଉଜ, ଆଉ ହଉଛି ଭାଉଜ ମା, ଧୁଡୁ ମା।
ଧୁଡୁ ଭାଇ କାହାନ୍ତି କି? ଓହୋ, ଏଇ ଯୋଉ ଇଏ ପାଇଁ, ପ୍ରୋଗ୍ରାମ ପାଇଁ ଡାକରା ଆସିଗଲାଣି। ହଉ, ହଁ, ସିଏ ଟାଇମ୍ କେମିତି ତାଙ୍କ ଦେଖିବା ପାଇଁ? ସେ ସବୁ ବ୍ୟସ୍ତ ସବୁବେଳେ। ଏ ବଢିଆ ଘର କରିଛନ୍ତି ଆଉ କଣ।
ଘର ପୁରା।
ଇଏ ହଉଛନ୍ତି ଧୁଡୁ ଭାଇଙ୍କ ମା। ଧୁଡୁ ଭାଇଙ୍କ ଆଜ୍ଞା, ଆମ ଘର ବି ଏଇଭଳିଆ ଘର। ଟାଇଲ୍ ଫାଇଲ୍ ପଡିଯାଇଛି ଆଉ କଣ।
ଓହୋ, ଯାଉ ଭାଉଜ ଗୋଟେ ବୁଦ୍ଧିମାନ।
ଏ ଧୁଡୁ ଭାଇ କେବେ ଆସିବେ କି? ମାସେ ପରେ। ଏ ତାହେଲେ ମୋଟା ଅଙ୍କର ନେଇକି ଆସିବେ ତାହେଲେ ଆଉ। ଇଏ ହଉଛନ୍ତି ଆମ ଧୁଡୁ ଭାଇଙ୍କର ପୁଅ। ପୁଅ ଗୋଟେ, ଝିଅ ଗୋଟେ। ଝିଅ ତାଙ୍କ ଯାଇଛି କଣ ତା ମାମୁଁ ଯାଇଛି।
ହଉଛି ନମ୍ବର 1 ଟେକ୍ନିସିଆନ।
ହଁ, ସେ କିଛି କାମ।
ହଁ, ମାନେ ଟେକ୍ନିକାଲ ର ଇଏ ହଉଛି ତମେ ଲାପଟପ ରେ କୋଉ ସଫ୍ଟୱେୟାର କଣ କଥା, ମୋବାଇଲରେ କଣ ସବୁ ଜିନିଷ ଇନଷ୍ଟଲ ହବ, ଏ ସବୁ।
ସବୁ ଛୁଆ ଆଜିକାଲି।
ହଁ, ଆଜିକାଲି ସବୁ ଛୁଆ।
ଆଉ ବାପୁ ସେ ସବୁ ଜାଣିଛି। କୋଉ କ୍ଲାସ ତୋର? କୋଉ କ୍ଲାସ ତୋର? ଅଷ୍ଟମ ହେଲାଣି। ହାଇଟ୍ କାହିଁ ତୋର? ଦେଖାନ୍ତୁ, ତୁ ପଞ୍ଚମ ପଣ ଦେଖାଯାଉଛି। ତୋ ବାପର ହାଇଟ୍, ତୋର ହାଇଟ୍ ନାହିଁ ଏମିତିଆ।
ଆଉ ୟା ଭଉଣୀ ୟାର ମୁହଁ ଫିଗର ପୁରା ଏକା।
ହଁ, ଏବେ ଉଠିଲୁ, ଏବେ ଉଠିଲୁ। କୋଉ ସ୍କୁଲ ପଢୁଛୁ? କୋଉ ସ୍କୁଲ ପଢୁଛୁ? ହଁ ନା, କେଇଠି? ସୋମନାଥପୁର। ଯା, ଏତେ ବାଟ ଯାଉଛୁ?
ନା, ଗାଡ଼ିରେ ଯାଉଥିଲା।
ଓ, ଗାଡ଼ି।
ଗତ ବର୍ଷ ସାଇକେଲରେ ଯାଉଥିଲା। ଆଉ ତ ବନ୍ଦ।
ତୁ ଖାଇଲୁ ନା ତୁ?
ଦେଖା।
ଧୁଡୁ ଭାଇ ଗାଈ ବି ରଖିଛନ୍ତି। ବାବା, ଗାଈ କାମ କରେ କିଏ ମାଉସୀ? ଗାଈ କାମ କିଏ କରେ? ଗାଈ କାମ କିଏ କରେ?
ଏ ମାମି କରେ।
ହଁ ନା, ଭାଉଜ ଆଉ କୋଉଠି ଚାକିରି କରୁଛନ୍ତି? ଆଉ କୋଉଠି କାମ କରୁଛନ୍ତି ଭାଉଜ?
ବିଲ କାମ।
ହଁ ବା, ଧାନ ଦର ବା, ଧାନ ଦର କାମ କର, ଧାନ ରୁହ।
ତାଙ୍କ ନିଜ ଜମି ତାଙ୍କ
ଦେଖି ଦେଖି, ଆଣ ତ, ଆଣ ତ ଟିକେ।
ଭାଉଜଙ୍କର ନିଜ ଜମି ଯେତିକି ଭାଉଜ ପରିବା ଚାଷ ହେଇଥିଲା, ହେଇଛି ନା ଏବେ ହେଇଛି ନା? ଚାଲ କିଛି ପରିବା ନେଇଯିବ ତ।
ମରି ଆସିଲାଣି।
କି ଆଉ ଏବେ କିସ ହେଇଛି ଏବେ?
ହେଇ ଆଉ।
ବାଇଗଣ ଫାଇଗଣ ଅଛି ନା?
ତା ନାଁ କଣ?
ପରଦିନ ବିଷ ପକେଇକି ଆଇନି ମେସିନର।
ମିକି?
ଏଗୁଡ଼ା ବର୍ଷା ହେଲା।
ଜାଣିଛ ନା, ବିଲରେ ଭାଉଜ ଯାଇକି ବିଷ ବି ପକେଇକି ଆସିଛନ୍ତି।
ହଁ।
ହଁ।
ଭାଉଜ କଲ ହର୍ବାଲ କରୁଛ ନା ଆଉ?
କରୁଛି, କରୁନି ଠିକ ନାହିଁ ସେ।
ଟେନସନ
ବହୁତ ଟେନସନ କାମ କରିବ କି ଯଦି କେହି ମାଗିଲେ, ଅର୍ଡର କହିଲେ ଯେ ଦରକାର ମଧ୍ୟ ନା, ମୁଁ ଆଇଡିରେ ଅର୍ଡର କରିକି ଦେଇଦିଏ।
ଚାଲୁ ଆମେ ଭାଉଜ।
ଆଇଲ ଏଇରେ ପଳେଇଲ।
କାମ ଲାଗି ରବିବାର ନା ରାନ୍ଧାଟା ହବ। ଝିଅ ଶୋଇଥିଲା, ଝିଅ ଉଠି ନଥିଲା, ତାକୁ ଏ ଷ୍ଟୁଡିଓରେ ଟେବୁଲ ହାଇଟ୍ ହେଇତ କାଟି ନା, ବେକ ବଥା ହଉଛି ତାଙ୍କର, ସେଇପାଇଁ।
କଣ କରିବ କି?
ଯାଉ ଛୁଆ, ପାଠ ପଢ ପଢିପାରିବୁ ହେଲା, ବୁଝିଲୁ ନା? ଟିକେ ଡେଙ୍ଗା ଟିକେ ମାରୁନି, ଟିକେ ସକାଳୁ ଟିକେ ଏକ୍ସରସାଇଜ କର, ବୁଝିଲୁ?
ହେଲ୍ଥ ନାହିଁ କି ତାର ହାଇଟ୍ ନାହିଁ।
ଚାଲି ହଉଛ। ହଁ, ଏତି ବାଟ ଆସିବ ମଟନ ନେବା ପାଇଁ? ଆଁ? ପଇସା ଉଠେଇଲନି କାଇଁ? ଏଇଠୁ ଯିବ ମଟନ। ମାନେ କଣ କହିବି, ଦେଖ ମଟନ।
ଆମେ ଦି ଜଣ ଆସିଥିଲୁ ଆଜି ମଟନ ନେବା ପାଇଁ।
ମଟନ ନେବା ପାଇଁ।
ମନୋଜ ବାବୁ ଦେଖା ହେଲେ। ଏଇ ହଉଛନ୍ତି ମନୋଜ ବାବୁ, ମୋର ଅତି ପ୍ରିୟ ଆଉ ଅତି ପ୍ରିୟ ଗୀତିକାର। ଓଡ଼ିଶାର ଯୋଉ ପ୍ରଥମ 10 ଜଣ ଗୀତିକାର ମାନଙ୍କ ମଧ୍ୟରୁ ମନୋଜ ବାବୁ ଅନ୍ୟତମ। ଏଇଠି ଏଇ ମନୋଜ ବାବୁ ଡାକିଲେ ଯେ ଏଇ ଭାଉଜଙ୍କର କଫି ଭାରି ଟେଷ୍ଟି, ତେଣୁ ଭାଉଜଙ୍କର ଦୋକାନରୁ ଟିକେ କଫି ଆମେ ପିଇବୁ। ଆଉ ଭାଉଜଙ୍କର କଫି ପାଇଁ ଗୋଟେ ଗୀତଟା ହବ, ତେଣୁ ସେଇ ଗୀତଟା ହବ। ମନୋଜ ବାବୁ ସେଟା ଲେଖୁଛନ୍ତି।
ସ୍ପେଶାଲ କଫି ଦିଅ ଦିଟା।
ମନୋଜ ବାବୁ କଥା। ଆସନ୍ତୁ ଦେଖିବା, କଫିଟା ପିଇବା।
ଏଇଟା ହଉଛି ମନୋଜଙ୍କ ଦୋକାନ, ନିର୍ମାଣ ସେଲ୍ସ। ଯାଉଥିଲେ ଏପଟେ ଆମେ ତ ଦେଖା ହେଇଗଲେ, ତ ଡାକିଲେ କି ଭାଇ ଭାଉଜ ଆସନ୍ତୁ, ଚା ପିଇକି ଯିବା। ତ ଏଇଠି ଟିକେ ଚାହା ନୁହେଁ, କଫି ଟିକେ ପିଇଦେବା। ସକାଳେ କଫି ପିଆ ହେଇନି, ତ ଏଇଠି ଟିକେ କଫି ପିଇଦେବୁ ଟିକେ। ଆଉ ପୁରା ସର ଫର ପଡ଼ିକି ପୁରା ସ୍ପେଶାଲ କଫି ବନା ହେଇଛି। ଆଉ ନା, ଭଲ କଫି ହେଇଛି। ଆପଣ ନେଲେନି?
ନା, ମୁଁ କଫି ମୁଁ ଆପେ ପିଇ ଯାଇଛି।
ସେ ଆପେ ପିଇଛନ୍ତି, ସେ କଫି ପିଇଲେନି।
ମାନେ ହେଲ୍ଦି, ମାନେ ସେ ଟିକେ
କଫି ତ ମୁଁ ପିଏନି ସକାଳୁ।
ଷ୍ଟୁଡିଓ ଆସନ୍ତୁ, ଷ୍ଟୁଡିଓ ଆସନ୍ତୁ ଟିକେ।
ଷ୍ଟୁଡିଓ ଯିବା, ଏ ରବିବାର ଯିବା, ଆର ରବିବାର ଯିବା ଆଉ ଯିବା ଆପଣ।
କଣ ଗୀତାଞ୍ଜଳି ଏକ୍ସପ୍ରେସ?
ଗୀତାଞ୍ଜଳି ଏକ୍ସପ୍ରେସ ପୁରା ନମ୍ବର ୱାନ୍ ଡେଲି ତ ଯାହା ମାନେ କରେଣ୍ଟ ନ୍ୟୁଜ୍ ଗୁଡ଼ା ବାହାରୁଛି, ରେନବୋରେ ଦୋସା ଖାଇଲେ ବାପା ଯାଇ ପହଞ୍ଚିଗଲେ ହଠାତ୍, ଏଇ ସବୁ ଜିନିଷ ଗୁଡ଼ା ବହୁତ ବଢିଆ। ବାବା କୋଉଠି ପହଞ୍ଚିଗଲେ, କେମିତି ଅନଲାଇନ୍ ନା ବାସିଲା ବାସିଲା ଟ୍ୟାଗ ତାପରେ ଦେଖିବା ହାଇଲାଇଟ୍ ଆପଣ କେମିତି?
ଯାହା ଦେଖୁଛନ୍ତି, ଯାହା ହଉ ଭଲ ଲାଗିଲା। ମ୍ୟାଡାମ, କଫି ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି କଫି ହେଇଥିଲା, ଭଲ ଲାଗିଲା କଫିଟା ଆଜ୍ଞା।
ଧନ୍ୟବାଦ ଆପଣ।
ନିହାତି ଆସିବେ ନା, ଥରେ ଖାଇଲେ ଥରେ ଆସିବ ଆଉ।
ଧନ୍ୟବାଦ। ମାନେ ଲଣ୍ଡନ ବେଳେ ସବୁ କଣ?
ରେମୁଣା ଗୋଲେଇର ଯୋଉ ନିର୍ମାଣ ସେଲ୍ସ ଅଛି, ନିର୍ମାଣ ସେଲ୍ସର ଜଷ୍ଟ ସାମ୍ନାରେ ଗୋଟେ କଫି ଦୋକାନ। ନାଁକୁ ମାତ୍ର କଫି, କିନ୍ତୁ ତାଙ୍କର ଅଲଗା କିଛି ମାନେ ଭୂମିକା ରହିଛି। ଯେତେବେଳେ ଲକଡାଉନ ହେଇଥିଲା ବାଲେଶ୍ୱରରେ, ଯୋଉ ଆମର କଣ ଏଇଟା? ବାଲେଶ୍ୱର ସମାଜସେବୀର ଭାଉଜ ହେଉଛନ୍ତି ଜଣେ ମେମ୍ବର। ଆଉ ଲକଡାଉନ ବେଳେ ସିଏ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି ଆଉ ବହୁତ ଲୋକଙ୍କ ପାଖକୁ ଯାଇକି କିଏ କ'ଣ ସୁବିଧା ଅସୁବିଧାରେ କ'ଣ କିଏ କରୁଛି, ସବୁ ତାଙ୍କୁ ସେ ଯାଇକି ହେଲ୍ପ କରିଛନ୍ତି। Thank you ଭାଉଜ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଳିଆ ଲୋକ ନୁହେଁ।
ସତରେ ହୁଁ, ଯାହା ହଉ, ମାନିବାକୁ ପଡ଼ିବ, ଏକା ଏତେ କାମ କରୁଛନ୍ତି। ସକାଳୁ 6ରୁ ଆସି ବସନ୍ତି, ରାତି 11 ଯାଏଁ ବସନ୍ତି। ଏବେ ଆସିକି ଆମେ ଘରେ ପହଞ୍ଚିଗଲୁ ଆଉ ବହୁତ ଲେଟ୍ ହେଇଗଲାଣି। ଗାଧୁଆ ପାଧୁଆ ହେଇନି, ପୂଜା କରିନି, ରୋଷେଇ କରିବାର ଅଛି। ଆଜି 2ଟା ବ୍ଲଗ୍ ଅପଲୋଡ଼ କରିବାର ଅଛି। ଗୋଟେ ଗଣେଶ ପୂଜାର ବାକି ଥିଲା, ସେଟା କରିବି, ଆଉ ଗୋଟେ ଆଜି ଏଇଟା ଇଭିନିଂରେ କରିବି। ତ ଆଜି ଆଉ ଏଇଠି ରଖୁଛି ମୁଁ। Bye bye.